ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଗୋଟେ ସୁନ୍ଦର ରେସିପି ବନେଇବା। ତାର ନାଁ ହେଉଛି କ'ଣ ନା ପାଳଙ୍ଗ ଶାଗ। ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ପାଳଙ୍ଗ ଶାଗ ନେଇଛି। ତାକୁ ଆମେ ଏବେ ଭଲ ଭାବରେ ଧୋଇଦେବା। ମୁଁ ତା ମୂଳକୁ କାଟିକି ସଫା କରିଦେଇଛି, ଆପଣ ବି କାଟିଦେବେ, ନହେଲେ ବାଲି ବାଲି ଲାଗିବ। ତାକୁ ଭଲ ଭାବରେ ଧୋଇଦେବା। ଧୋଇକି ଆକୁ 15 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବା, ଛାଣିକି ହେଲେ ସେ ଶୁଖିଯିବ। ତାପରେ ଆମେ ଆକୁ କାଟିଦେବା। ଏମିତି ପୁରା ଭଲ ଭାବରେ ଧୋଇଦେବେ, ପୁରା ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, ମୁଁ ଆଳୁକୁ ଏଠି ଛୋଟ ଛୋଟ କରିକି କାଟି ନେଇଛି। ପିଆଜକୁ ଏମିତି ଲମ୍ବା ଲମ୍ବା କରିକି ଛୋଟ ଛୋଟ କରିକି କାଟି ନେବେ ଆଉ କଞ୍ଚା ଲଙ୍କାକୁ ଏମିତି ସରୁ ସରୁ କରିକି କାଟି ନେବେ। ତାପରେ ଆସନ୍ତୁ ଆମେ ଶାଗଟାକୁ କାଟିବା। ଶାଗରୁ ପାଣିଟା ଝଡ଼ି ଯାଇଛି, ଏବେ ଆମେ ଶାଗକୁ କାଟିଦେବା। ଶାଗକୁ ପୁରା ଏମିତି ଚୁନ ଚୁନ କରିକି କାଟିଦେବା। ଟାଣ, ଶାଗ ଆମର କଟା ହେଇକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସରେ ଗୋଟେ କଢ଼େଇକୁ ପୁରା ଗରମ କରିଦେବା। ତାପରେ ସେଥିରେ ଆମେ ସୋରିଷ ତେଲ କିଛି ଢାଳିବା। 2 ଚାମଚ ଖଣ୍ଡେ ମୁଁ ତେଲ ଦେଲି। ଏବେ ତେଲ ଗରମ ହେଲା ପରେ ଆମେ ସେଥିରେ ଫୁଟଣ ଆଡ଼୍ କରିବା। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ 2ଟା ଶୁଖିଲା ଲଙ୍କା ପକାଇଦେବା ଆଉ ଜିରା, ମାନେ ଫୁଟଣ ପକାଇଦେଲି। ଏବେ ଆମେ ସେଥିରେ ପିଆଜକୁ ଆଡ଼୍ କରିବା। ତାପରେ ଏଇଟାକୁ ଆମେ ଭଲ ଭାବରେ ଭାଜିବା। ଟିକେ ପିଆଜଟା ରେଡ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଆଉ ଏଥିରେ ଆମେ 4ଟା ଏମିତି ରସୁଣକୁ ନେଇଯିବା, ଆକୁ ଛେଚିକି ଆଦେହରେ ପକାଇଦେବା। ଆଉ ଟେଷ୍ଟଟା ବହୁତ ଟେଷ୍ଟି ଲାଗିବ। ବାସ୍, ଏବେ ମୁଁ ରସୁଣକୁ ଛେଚି ଦେଇଛି। ଏବେ ରସୁଣ ଛେଚାଟାକୁ ଆମେ ଏଥିରେ ପକାଇଦେବା ଆଉ ଆଦେହରେ ଗୋଳେଇଦେବା। ପିଆଜ ବି ଆମର ଟିକେ ହେଇଗଲାଣି, ଆକୁ ବେଶୀ ପୋଡ଼ିବେନି। ଏହି ସମୟରେ ଆମେ ଏଥିରେ ଆଳୁକୁ ଆଡ଼୍ କରିଦେବା। ଆଳୁ ଟିକେ ସିଝିଗଲେ ଆମେ ସେଥିରେ ଶାଗ ଆଡ଼୍ କରିବା। ଆଳୁକୁ ଟିକେ ଆମେ ଏମିତି ଗୋଳେଇକି ଏବେ ଆମେ ଏଟାକୁ ଘୋଡ଼େଇ ଦେବା ସିଝିବାକୁ। ଏବେ ଆମେ ଘୋଡ଼ଣୀ କାଢ଼ିକି ଆଦେହରେ ଲୁଣ ଟିକେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ଆଉ ଶାଗରେ ପକେଇବାନି ଲୁଣ, ନହେଲେ ଲୁଣିଆ ଲାଗିବ। ଏବେ ଆମେ ଯେତିକି ଲୁଣ ଆବଶ୍ୟକ ଲୁଣ ପକେଇଦେବା, ପୁଣି ଗୋଳେଇଦେବା। ପୁଣି ଗୋଳେଇକି ଏବେ ପୁଣି ଆଉ ଟିକେ ପାଇଁ ଗୋଳେଇଦେବା। ବାସ୍, ଏବେ ଦେଖିବା ଆଳୁ ଆମର ଟିକେ ଟିକେ ସିଝିଯିବଣି, ମାନେ 80% ଖଣ୍ଡେ ସିଝି ଯାଇଥିବ। ଏବେ ଆମେ କ'ଣ କରିବା ନା ଏଇ ଆଳୁରେ ଆମେ ଆମ ଶାଗକୁ ଆଡ଼୍ କରିଦେବା, କାରଣ ଶାଗ ସାଙ୍ଗରେ ବି ଆଳୁଟା ସିଝିବ ନା। ତ ଏବେ ଆମେ ଯଦି ଅଳ୍ପ ସିଝେଇଥିବା, ଶାଗ ସାଙ୍ଗରେ ସିଝିକି ଠିକ୍ ହେଇଯିବ, ନହେଲେ ଆଳୁ ପୁରା ଚେପା ହେଇଯିବ। ଏବେ ଆମେ ଶାଗକୁ ଭଲ ଭାବରେ ଆଳୁ ସାଙ୍ଗରେ ଗୋଳେଇଦେବା। ବାସ୍, ଏବେ କ'ଣ କରିବା, ସବୁକୁ ପୁଣି ଆଉ ଥରେ 2 ମିନିଟ୍ ପାଇଁ ଘୋଡ଼େଇଦେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିବା ଆଉ ଶାଗଟାକୁ ପୁଣି ଥରେ ଗୋଳେଇଦେବା ଭଲ ଭାବରେ। ସବୁଠୁ ଇଜି ଆଉ ଟେଷ୍ଟି ଖାଇବା, ୟାକୁ ପଖାଳ ସାଙ୍ଗରେ ଖାଇବା ଏତେ ଟେଷ୍ଟି ଲାଗିବ। ଏବେ କ'ଣ କରିବା, କଞ୍ଚା ଲଙ୍କା ଗୁଡ଼ାକୁ ଆମେ ଏବେ ପକେଇଦେବା। କଞ୍ଚା ଲଙ୍କାଟାର ଟେଷ୍ଟ ଆସିବ। ଯଦି ଆମେ ଫାଷ୍ଟରୁ ପକେଇଥାନ୍ତେ, କଞ୍ଚା ଲଙ୍କାଟା ପୁରା ସିଝି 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 ତାର ଟେଷ୍ଟ ରହିଥାନ୍ତା। ଏବେ କିନ୍ତୁ କଞ୍ଚା କଞ୍ଚା ରହିବ ଆଉ ଖାଇଲା ବେଳକୁ ଲଙ୍କାର ଟେଷ୍ଟଟା ବି ଆସିବ, ବଢ଼ିଆ ଲାଗିବ ପଖାଳ ସାଙ୍ଗରେ ଖାଇବାକୁ। ଆପଣ ଥରେ ଏମିତି ବନେଇକି ଖାଇବେ ଆଉ ମୋତେ ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ମୋର ନେକ୍ସଟ ଭିଡ଼ିଓ ଆସିଲେ ପୁଣି ଆପଣ ଦେଖିବେ ନା ନା ଦେଖିବେନି? ବାସ୍, ଏବେ ଆଉ ଆମେ ଶାଗକୁ ଜମା ବି ଘୋଡ଼େଇବାନି, ଏମିତି ଖୋଲା ରଖିକି ତାକୁ ଏମିତି ଭାଜି ଭାଜି ଦେବା। ଆଉ ଆପଣ ଲୁଣ ଟେଷ୍ଟ କରିବେ, ଯଦି ଲୁଣ ହେଇଯାଇଥିବ ଭଲ କଥା, ଯଦି ଆପଣଙ୍କୁ ଅଲଣା ଲାଗିବ ପୁଣି ଆଉ ଟିକେ ଲୁଣ ଆଡ଼୍ କରିଦେବେ। ଆମର ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ ପାଳଙ୍ଗ ଆଉ ତା ଦେହରେ ଆଳୁ ପଡ଼ିଛି ଆମର ଭଜା। ଆଳୁ ଟିକେ ପକେଇଲେ ଭଲ ଲାଗେ ଆଉ ବେଶୀ ଭଲ ଲାଗେ। ଆଉ ଖାଲି ବି ସେମିତି ଶାଗ ବନେଇ ପାରିବେ, ଆଳୁ ପକେଇ ପାରିବେ, ଯାହା ଆପଣଙ୍କ ଇଚ୍ଛା ଆପଣ କରିପାରିବେ। ବାସ୍, ଆଉ ବେଶୀ ଭାଜିବାନି, ଶାଗ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସଟାକୁ ଆମେ ଅଫ୍ କରିଦେବା। ଗ୍ୟାସକୁ ମୁଁ ଅଫ୍ କରିଦେଲି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଶାଗ। ଆପଣ ମୋ ପାଖରେ ଥିଲେ ଖାଇକି ଟିକେ ଟେଷ୍ଟ କରିଥାନ୍ତେ କେମିତି ଲାଗୁଛି। ମୁଁ ସତରେ ଭଲ ଲାଗୁଛି କି ମିଛରେ ଖାଲି କହୁଛି? ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଶାଗ ଆମର ଏମିତି ପ୍ରସ୍ତୁତ ହେଇଯାଇଛି। ୟାକୁ ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। Thank you.